ମୁଁ ସେଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଯେଉଁମାନେ ପଚାରିଥିଲେ, ମୋତେ କହିଥିଲେ ମୁଁ କ'ଣ ହେବ ବୋଲି, ମୁଁ ତାଙ୍କୁ କହିଥିଲି ଏଇଟା ଆପଣଙ୍କର ଦେଖନ୍ତୁ, ମହିଳାମାନଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଦେଖିବେ, ତାଙ୍କ ମୁହଁର ହସକୁ ଯଦି ଆପଣ ଦେଖିବେ, ଏଇଥିରୁ ଆପଣ ବୁଝି ଯାଉଥିବେ ଯେ ଭୋଟର ପ୍ୟାଟର୍ନ କୁଆଡ଼ିକି ହେବା ପାଇଁ ଯାଉଛି। ତେଣୁ ଯାହା ଆମେ ଆଶା କରିଥିଲୁ, ଯେଉଁଥିପାଇଁ କାର୍ଯ୍ୟ କରିଥିଲୁ, ତାହା ହିଁ ଫଳ ବାହାରିଛି। ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଥିଲା, ତାହାର ସୁଫଳ ଆଜି ଆମେ ପାଇଛୁ।
ମହିଳାମାନେ ଆକୃଷ୍ଟ ହେବାର କ'ଣ ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ଖାଲି ମହିଳାମାନେ ନୁହନ୍ତି, ଆପଣ ଦେଖନ୍ତୁ ନୂଆପଡ଼ାରେ ମେଡ଼ିକାଲ କଲେଜ କଥା, ଦୁଇଟା NAC କରିବା କଥା, ଗୋଟେ NAC municipality କରିବା କଥା, ସେଠି ଇରିଗେସନ୍ ଫ୍ୟାସିଲିଟି ଗଠନ ହେଉଛି ବଢ଼ାବା ଦେବା କଥା। ନୂଆପଡ଼ାରେ କିଛି ଇଣ୍ଡଷ୍ଟ୍ରି ନାହିଁ। ନୂଆପଡ଼ାର ଯୁବକମାନଙ୍କ ଭିତରେ ଗୋଟେ ଆଶା, ବିଶ୍ୱାସ, ଭରସା ଏ ସରକାର ଉପରେ ଆସିଲା ଯେ ଏ ସରକାର ଯଦି ଆସିବ, ଆମେ ଟ୍ରିପୁଲ୍ ଇଞ୍ଜିନ୍ରେ, ଯେହେତୁ ଡବଲ୍ ଇଞ୍ଜିନ୍ ଅଲରେଡ଼ି ଅଛି କେନ୍ଦ୍ରରେ, ରାଜ୍ୟରେ, ଆମେ ଯଦି ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେଇକି ରହିବୁ, ତାହେଲେ ଆମେ ତା'ର ସୁଫଳ ପାଇବୁ। ଯେଉଁପରି ଭାବରେ 800 ଟଙ୍କା ଧାନରେ ଆପଣଙ୍କର ମୂଲ୍ୟ ଦେବା କଥା, ସୁଭଦ୍ରା କଥା କୁହନ୍ତୁ, ଯେଉଁ ଇଏ ସରକାର 15 ମାସ ଭିତରେ ଯେଉଁ 21ଟା ନିର୍ବାଚନ ଇସ୍ତାହାରରେ ପ୍ରମୁଖ କଥା କହିଥିଲେ, ସେଥିରୁ ଇଏ 15 ମାସ ଭିତରେ 10ଟି କଥା କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଲୋକଙ୍କର ଗୋଟେ କନଫିଡେନ୍ସ ଗ୍ରୋ କଲା, ଲୋକଙ୍କର ଗୋଟେ ଆସ୍ଥା ଆସିଲା ସରକାର ଉପରେ, ଏ ସରକାର ଯାହା କହୁଛି ସେୟା କରିବ।